ସରକାରୀ ଜମି ଉପରେ ମାଫିଆଙ୍କ ନଜର। ଅକ୍ତିଆରକୁ ନେଇ ସୃଷ୍ଟି କରୁଛନ୍ତି ନୂଆ ବସ୍ତି। ବ୍ଲୁଇସ୍ ଜରିଆରେ ଚିହ୍ନଟ ପରେ ଉଚ୍ଛେଦ ଉଦ୍ୟମ। ବିରୋଧ ଯୋଗୁଁ ହଟହଟା ହେଲା ଏନ୍‌ଫୋର୍ସମେଣ୍ଟ ଟିମ୍। ରାଜଧାନୀର ମୂଲ୍ୟବାନ ସରକାରୀ ଜମି ଚଞ୍ଚକତାର ସହିତ ବିକ୍ରି କରି ମାଲେମାଲ ହେଉଛନ୍ତି ମାଫିଆ। ବ୍ଲୁଇସ୍ ପଦ୍ଧତିରେ ଚିହ୍ନଟ ହେଲା ଭୁବନେଶ୍ୱରର ସୋମପୁର ଅଞ୍ଚଳର ଏଭଳି ଏକ ଅଞ୍ଚଳ। ସରକାରୀ ଜମିରେ ନୂତନ ଭାବରେ ଗଢ଼ି ଉଠିଥିବା ସାଇପ୍ରସାଦ ନାମକ ବସ୍ତିକୁ ଜବରଦଖଲ ମୁକ୍ତ କରିବାକୁ ବିଡିଏ ପ୍ରୟାସ ଆରମ୍ଭ କରିଥିଲା। ହେଲେ ବିଡିଏକୁ ବସ୍ତି ବାସିନ୍ଦାଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି।
ଶ୍ୟାମପୁର ମୌଜାର ପ୍ଲଟ୍ ନମ୍ବର 703 ଉପରେ କିଛି ନୂଆ ଘର କନଷ୍ଟ୍ରକ୍ସନ୍ ହେଉଥିବାର ବ୍ଲୁଇସ୍ ସାଟେଲାଇଟ୍ ଥ୍ରୋରେ ତାକୁ ଡିଟେକ୍ଟ କରାଯାଇଥିଲା। ସେ ଅନୁସାରେ ଆଜି ଆମର ଏଭିକ୍ସନ୍ ପ୍ରୋଗ୍ରାମ୍ ଯାହାକୁ ଆମେ ଆସିଥିଲୁ, ଆଉ ଗୋଟେ platoon police force, IIC, ACP ସବୁ ଆସିଥିଲେ। ତଥାପି ବହୁତ ହେଭି ପ୍ରୋଟେଷ୍ଟ ହେଲା, ତଥାପି ଆମେ ଆଜି 4ଟା ଘର ସେଥିରୁ ଭାଙ୍ଗିଛୁ।
ଦିନକ ପୂର୍ବରୁ ଯଦିଓ ବିଡିଏ ପକ୍ଷରୁ ନୋଟିସ୍ ଦିଆଯାଇଥିଲା, ତଥାପି ବିଡିଏ ଟିମ୍କୁ ରାସ୍ତାରୋକ କରି ତୀବ୍ର ବିରୋଧ କରିଥିଲେ ବସ୍ତି ବାସିନ୍ଦା। ଜେସିବି ଏବଂ ପୋଲିସ ଟିମ୍କୁ ବସ୍ତି ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଫଳରେ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା।
ଆମେ 7 ବର୍ଷ ହେଲାଣି ରହିଛୁ। ଯେତେବେଳେ ବିନା ଲାଇନ୍ ପାଣି ଆମେ ବଣ୍ଡାକୁଦାରୁ ପାଣି ନେଇକି ଆସୁଥିଲୁ। କରୋନା ପାଇଁ ତ ଦେଖୁଛନ୍ତି ଲୋକ ଖାଇବାକୁ ପାଉନାହାନ୍ତି। ଏବେ ଆମେ ଟିକେ ଟିକେ ଘରଟାକୁ ସଜାଡ଼ିଛୁ। ମୁଣ୍ଡ ଘୁଞ୍ଚିବାକୁ ଆମ ପାଖେ ଜାଗା ନଥିଲା। ଏବେ ଟିକେ ଟିକେ କରିଛୁ। ଛୁଆ ପିଲା ନେଇକି ଆମେ କୁଆଡ଼େ ଯିବୁ? ତାହେଲେ ଗଭର୍ଣ୍ଣମେଣ୍ଟ ଆସିଥିଲା ଭାଙ୍ଗିବା ପାଇଁ। ବିରୋଧ ଆମେ କରିଛୁ, ଆମ ଘର ଆଉ ଭାଙ୍ଗିବନି।
ଆଜ୍ଞା, ନୋଟିସ୍ ଆଜ୍ଞା କିଛି କହିନାହାନ୍ତି ଆଜ୍ଞା। ଆନାଉନ୍ସ କରିଥିଲେ କିନ୍ତୁ ଆଉ କିଛି କହିନାହାନ୍ତି। ସେ ରାସ୍ତାରୁ କରିଦେଇକି ଆଜ୍ଞା ପଳେଇଲେ ସାର୍। ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କ କଥାରେ ଆଜ୍ଞା 4ଟା 5ଟା ଘର ଭଙ୍ଗା ହେଇଛି। ସେ ଫଟୋ ନେଇଛନ୍ତି, କହିଲେ ଆମେ ସରକାରକୁ ଏ ବିଷୟରେ ଜଣେଇବୁ।
ଖୁବ୍ ଶୀଘ୍ର ଅଧିକ ପୋଲିସ ଫୋର୍ସ ସହିତ ସମ୍ପୂର୍ଣ୍ଣ ବସ୍ତିକୁ ଉଚ୍ଛେଦ କରାଯିବ ବୋଲି ବିଡିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।